ପୋଲିସ ହାତରେ 17 ମାଉଜର, 67 ଗୁଳି, 18 ହାର୍ଡକୋର ଅପରାଧୀ। କେଉଁଠି ଥିଲା ଏସବୁ ଚୋରା ବନ୍ଧୁକ? କେଉଁଠି ଆସିଥିଲା ଏହି ମାରଣାସ୍ତ୍ର? କିଏ ଯୋଗାଇଥିଲା ଏତେ ମାଉଜର? ଗଞ୍ଜାମ ପୋଲିସ ଜବତ କରିଥିବା ବନ୍ଧୁକ ଓ ଗୁଳି ସହ ଗ୍ୟାଙ୍ଗସ ଅଫ୍ ଗଞ୍ଜାମକୁ ନେଇ ଏବେ ହଇଚଇ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଖୋଳତାଡ଼, ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଜାରି ରହିଥିବା ଛାନଭିନ୍ ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। କାରଣ ଏସବୁ ମାଉଜରରେ ରହିଛି କଟକ 42 ମୌଜା ବନ୍ଧୁକ କାରଖାନା ଲିଙ୍କ, ଯେଉଁଠି ତିଆରି ହେଉଥିଲା ଛାଞ୍ଚ, ଆଉ ସେସବୁ ଫାଇନାଲ୍ ଟଚ୍ ପରେ ବିହାରର ମୁଙ୍ଗେରରୁ ଆସୁଥିଲା ଓଡ଼ିଶା। 60,000 ଟଙ୍କାରେ ଏହି ବନ୍ଧୁକ ମୁଙ୍ଗେରରୁ ଆଣି ଗଞ୍ଜାମରେ ଲକ୍ଷାଧିକ ଟଙ୍କାରେ ହେଉଥିଲା ବିକ୍ରିବଟା, ଯାହାର ମୋଷ୍ଟ ୱାଣ୍ଟେଡ୍ ହେଉଛି ଭଞ୍ଜନଗର ଚିଲୁଣ୍ଡିର ଆଲୋକ ପ୍ରଧାନ। ଏ ହେଉଛି ସେହି ମାଉଜର ବେପାରର ମୋଷ୍ଟ ୱାଣ୍ଟେଡ୍ ଆଲୋକ, ଯାହାକୁ ଧରିବା ପାଇଁ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ସ୍ପେଶାଲ ଟାସ୍କଫୋର୍ସ। ଏସ୍ଟିଏଫ୍ ଏସ୍ପିଙ୍କ ସୂଚନା, ଗଞ୍ଜାମକୁ ଏଭଳି 20ଟି ମାଉଜର ଆସିଥିଲା। ତା ମଧ୍ୟରୁ 17ଟି ଜବତ ହୋଇଥିବା ବେଳେ ବଳକା 3ଟି ବୁଲୁଛି ବାହାରେ। କେବଳ ଗଞ୍ଜାମ ନୁହେଁ, ଖୋର୍ଦ୍ଧା, କଟକ, ପୁରୀ, ଫୁଲବାଣୀ, ବାଲେଶ୍ୱର, ନୟାଗଡ଼ ଆଦି ସ୍ଥାନରେ ସକ୍ରିୟ ଅପରାଧୀଙ୍କ ଫେଭରେଟ୍ ରହିଛି ଏହି ମେଡ୍ ଇନ୍ 42 ମୌଜା ମାଉଜର।
ତାଙ୍କର ଯେଉଁ ଭେଟରାନ୍, ଯେଉଁ କିଙ୍ଗପିନ୍ ରହିଲା ଆଲୋକ ପ୍ରଧାନ, ସେ ହେଉଛି ମାଷ୍ଟରମାଇଣ୍ଡ ବିହାଇଣ୍ଡ ଦ ଟ୍ରେଡ୍। ଆମେ ଯେଉଁ ଧରିଥିଲୁ ଫ୍ୟାକ୍ଟ୍ରି 42 ମୌଜାରେ, ସେଥିରେ ମଧ୍ୟ ମୁଙ୍ଗେରରୁ ଆମେ ଆରେଷ୍ଟ କରୁଛୁ। ମୁଙ୍ଗେରରୁ 2 ଜଣ, ୱେଷ୍ଟବେଙ୍ଗଲରୁ ଜଣେ। ସେମାନେ ଆମେ ମଝିରେ ଜେଲ୍ ଆଣି ଇଣ୍ଟ୍ରୋସନ୍ କରିଥିଲୁ। ଆମେ ବର୍ତ୍ତମାନ ଗତକାଲି ଯାହା ଡାଟା ମିଳିଲା, ସେଇ ଅନୁଯାୟୀ ବର୍ତ୍ତମାନ ପୁଣି ମୁଙ୍ଗେରକୁ ଏଷ୍ଟାବ୍ଲିଶ କରିବୁ।
13 ମାର୍ଚ୍ଚ 2025 କଟକ 42 ମୌଜାରେ ଠାବ ହୋଇଥିଲା ଚୋରା ବନ୍ଧୁକ କାରଖାନା। ବିପୁଳ ପରିମାଣର ଅର୍ଦ୍ଧନିର୍ମିତ ବନ୍ଧୁକ ଜବତ ହୋଇଥିଲା ଏବଂ ସେତେବେଳେ ଗିରଫ ହୋଇଥିଲେ 4 ଜଣ। ତଦନ୍ତ ପରେ ଜଣାପଡ଼ିଥିଲା, ଏଠାରୁ ପ୍ରାୟ 200 ଚୋରା ବନ୍ଧୁକ ଯାଇଥିଲା ବଜାରକୁ। ଆଶଙ୍କା କରାଯାଉଛି, ଏସବୁ ବନ୍ଧୁକ ବ୍ୟବହାର କରି କବିସୂର୍ଯ୍ୟ ନଗରରେ ଲକ୍ଷ୍ମୀନାରାୟଣ ହତ୍ୟାକାଣ୍ଡ, ଖଲିକୋଟ ତୋଟା ଗାଁରୁ ଏବଂ ଅନ୍ୟ ଏକ ଦମ୍ପତିଙ୍କଠାରୁ ଲୁଟ୍ ହୋଇଛି। ଏଭଳି ନାନା ଅପରାଧ ସାମ୍ନାକୁ ଆସିବା ପରେ ଗ୍ୟାଙ୍ଗସ ଅଫ୍ ଗଞ୍ଜାମ ବିରୋଧରେ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ବିଶେଷ କରି ସୁପାରି କିଲିଂ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବାଲିଘାଟ ମାଫିଆଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି।
ୱେପନ୍ ତାର ସୋର୍ସ କ'ଣ ଅଛି, ଏମିତି ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଆସିଲା କେମିତି, ଆଉ ଯିଏ ବି ସପ୍ଲାୟର ଅଛନ୍ତି ଖାଲି ଏଠି ସପ୍ଲାଏ କରିଛନ୍ତି କି ଓଡ଼ିଶାରେ ଅଲଗା ଜିଲ୍ଲା ବି ସପ୍ଲାଏ କରିଛନ୍ତି? ତ ଏଇଟା ଗୋଟେ ବିରାଟ କେସ୍ ଅଛି।
ଛୁରୀ କାତି ସବୁ ଘରେ ରହିଗଲେଣି, କେବଳ ପଦାକୁ ବାହାରିଲେ ଖାଲି ମାଉଜରର କଥା କହୁଛନ୍ତି। ଏ ମାଉଜର ଆଗରେ ଲୋକେ ତ ମଧ୍ୟ ମଲେଣି। ତେଣୁ ଏ ଲିଙ୍କ କୁଆଡ଼େ ଆସୁଛି, ପୋଲିସ ବର୍ତ୍ତମାନ କ'ଣ କରୁଛି, ଏଥିପ୍ରତି ମଧ୍ୟ ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏ ଯେଉଁ ଲିଙ୍କ ଯାହା ଆସୁଛି ସେ ଲିଙ୍କକୁ ବର୍ତ୍ତମାନ କଟାଯାଉ।
ମାଉଜର ମାଫିଆ ଆଲୋକ ପ୍ରଧାନ ଏବେ କେଉଁଠି, କାହା ଛତ୍ର ଛାୟାରେ ଓ କେବେଠୁ ସେ ଚଳାଇଛି ଏହି ବେଆଇନ ମାଉଜର ମାର୍କେଟିଂ, ତାକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିବା ସହ ତାର ଚେର ଖୋଜିବା ପାଇଁ ଏବଂ ତାକୁ ଧରିବା ପାଇଁ ଏସ୍ଟିଏଫ୍ ମୁଙ୍ଗେର ଯିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।